ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଚାଲ ଯିବା ଜୋମାଟୋରେ ଯିବା, ଦେଖିବା। ମାତ୍ର 2 ଘଣ୍ଟା ଯିବି, ଦେଖିବା କେତେ ଟଙ୍କା ହେଉଛି, ଆପଣଙ୍କୁ ଦେଖିବି। 8ଟା ହେଲା, 8ଟା, 10ଟା, ନହେଲେ 11ଟା ଯାଏଁ ଯିବି। ତ କେତେ ଟଙ୍କା ହେଉଛି ଦେଖିବା। ଟଙ୍କା 100 200 ହେଇଯିବ ଯଦି ତାହେଲେ ଠିକ୍ ଅଛି। ତ ଏବେ ଚାଲ ଯିବା। ଏଠି ଏବେ ହେଲା ଜୋମାଟୋ ଗୋଟେ ନିୟମ କରିଦେଇଛି, ବ୍ୟାଗ୍ ନହେଲେ ଅର୍ଡ଼ର ମାନେ ନେଇକି ଯାଇପାରିବନି, ବ୍ୟାଗ୍ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ବ୍ୟାଗ୍ ନେଇକି ଯାଉଛି, ବ୍ୟାଗ୍ରେ ପୁରେଇକିରି ତାପରେ ହେଲମେଟ୍ ନେବି। ହେଲମେଟ୍ ଏଠି ହେଲମେଟ୍ ପିନ୍ଧା ହେଲା, ହେଲମେଟ୍, ଜ୍ୟାକେଟ୍, ବ୍ୟାଗ୍ ପିନ୍ଧା ହେଲା। ଏବେ ବ୍ଲୁଟୁଥ୍ ଅଛି। ତ ଏବେ ଚାଲ ଯିବା ଜୋମାଟୋ, ଆଉ ଗାଡ଼ିରେ ତେଲ ପକେଇବା, ତ ଯିବା। ଆଉ ସାମାନ ଦେଖନ୍ତୁ, ଏଇଟା ମୋ ଗାଡ଼ି। ଏବେ ମୁଁ ବାହାରିଗଲି ଜୋମାଟୋରେ। ତ ଚାଲ ଦେଖିବା ଆଜି କେମିତି କ'ଣ ଅର୍ଡ଼ର ଆସୁଛି ଆଉ କ'ଣ କେମିତି ଇନକମ୍ ହେବ। ତ ଚାଲ। ତେଲ ନଥିଲା, ତେଲ ପକେଇବା ଟାଙ୍କି, ତେଲ ପକେଇଲି। ତେଲ ପକେଇଲି, ତେଲ ପକେଇଲା। ଏବେ ଯାଉଛି, ଅନଲାଇନ୍ ହେଇଗଲି। ଦେଖିବା ଏବେ ଅର୍ଡ଼ର ଆସୁଛି ନା କ'ଣ, ଦେଖିବା ଆଉ।
ଏବେ ଦେଖନ୍ତୁ, ମୁଁ ଏବେ ଅନଲାଇନ୍ ହେଇଯାଇଛି। ଏବେ ଦେଖୁଛି ବଡ଼ ଶଙ୍ଖ ଗ୍ୟାରେଣ୍ଟେଡ଼ ଅର୍ଡ଼ର ଦେଖନ୍ତୁ, ମାନେ ଗ୍ୟାରେଣ୍ଟେଡ଼ ଅର୍ଡ଼ର ମାନେ କମ୍ପଲସରି ଅର୍ଡ଼ର ମିଳିବ ବୋଲି ଦେଖାଉଛି, କିନ୍ତୁ ଗୋଟେ ଥର ଗ୍ୟାରେଣ୍ଟେଡ଼ ଅର୍ଡ଼ର ଦେଖାଉଥିବ ତ ଅଲଗା ଠୁ ଅର୍ଡ଼ର ଆସିବ। ଆଉ ଯାହା ବି ହଉ, ଦେଖିବା ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳୁଛି। ରାତି ବେଳା କିନ୍ତୁ ଭଲ ଅର୍ଡ଼ର ଆସେ। ତ ଏବେ ମୁଁ ଅପେକ୍ଷା କଲି, ଦେଖିବା ଅର୍ଡ଼ର ଆସୁଛି ନା ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଲା, ମିଆ ମୋର ଆସିଲା କେକ୍। ଏଇଟା ହେଲା କେକ୍ ଅର୍ଡ଼ର। ଚାଲନ୍ତୁ ଆକ୍ସେପ୍ଟ କରିବା। ଏବେ ଅର୍ଡ଼ର ଆକ୍ସେପ୍ଟ କରିବା। ଏବେ ଚାଲ ଯିବା ଆମେ ମିଆ ମୋର୍ ପାଖକୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ମିଓମାରରେ ପହଞ୍ଚିଗଲି ମୁଁ ଏଠି। ତ ଏବେ ଚାଲ ଯିବା ଅର୍ଡ଼ର ପାଇଁ। ତ ଚାଲ ଅର୍ଡ଼ର ପାଇଁ ଯିବା। ଆଉ ମିଓମାର ଅର୍ଡ଼ର ଆସିଲା ହାରି ଏଠି। ମିଓମାର ଏଇଠି ଅଛି, ଏଇଠି ଅର୍ଡ଼ର ଆସିଲା ହାରି। ତ ଏବେ ଚାଲ ଯିବା ଲୋକେସନକୁ। ଲୋକେସନ୍ ଦେଇଛି କେଉଁଠି, ଚାଲନ୍ତୁ ଦେଖିବା, ତ ଯିବା ଆଉ।
ଯେଉଁ ଦୋଳମଣ୍ଡପ ସାହି, ଯେଉଁ ମନ୍ଦିର ସାମ୍ନାର ରୋଡ଼ଟା, ସେଇ ରୋଡ଼କୁ ଅଛି ଲୋକେସନ୍। ତ ଚାଲ ଯିବା, ଯାଇକି ଲୋକେସନରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲ ଯିବା ଆଉ।
ଲୋକେସନରେ ପହଞ୍ଚିଗଲି। ତ ଏବେ କଷ୍ଟମରକୁ ଫୋନ୍ କରିବା। ନମ୍ବର ଦେଇ, ଯେଉଁ ନମ୍ବର ଦେଇଛନ୍ତି, ଜୋମାଟୋ ନମ୍ବର ଅଛି, ନମ୍ବରରେ ଫୋନ୍ କରିକି ତାଙ୍କୁ ଡକେଇବା ଏଇନା ଟିକେ ନେବା ପାଇଁ। ଏଇଟା ଅର୍ଡ଼ର ନେବା ପାଇଁ ଅର୍ଡ଼ର ଲୋକେସନରେ ପହଞ୍ଚିଲା। ତ ଏବେ ତାଙ୍କୁ ଫୋନ୍ କରିବା ଆଉ ଚାଲ ଫୋନ୍ କରିବା ଆଉ।
ହେଲା, ମୋତେ ଏବେ ମିଳିଲା 30 ଟଙ୍କା ମିଳିଲା। ତ ଏବେ ଚାଲନ୍ତୁ ଯିବା ଗେଟ୍ ନେକ୍ସଟ ଅର୍ଡ଼ର, ମାନେ କି ଆଉ ଗୋଟେ ଅର୍ଡ଼ର ପାଇଁ ଅପେକ୍ଷା କରିବା।
ଦେଖନ୍ତୁ, ପୁଣି ଆଉ ଗୋଟେ ଅଛି, ଆଉ ଗୋଟେ ଅର୍ଡ଼ର ସାଙ୍ଗେ ବା ମୋମୋ। ଦେଖନ୍ତୁ, ଏଠି ୱା ମୋମୋ ପାଖରେ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ଯିବା ଅର୍ଡ଼ର ପାଇଁ। ସମୁଦ୍ର କୂଳ ରୋଡ଼ ଦେଖନ୍ତୁ, ସମୁଦ୍ର କୂଳ ଭଲ ଲାଇଟ୍ ତ ଆସିବେ ବୁଲିବାକୁ ଭଲ ଲାଗେ। ରାତି ବେଳା ଆସିବେ ଭଲ ଲାଗେ, ଲାଇଟ୍ ଫାଇଟ୍ ଲାଗିବ, ବଢ଼ିଆ ଭାବେ ଫଟୋ ଉଠେଇ ଯିବେ। ତ ଏବେ ଚାଲନ୍ତୁ ଯିବା ଅର୍ଡ଼ର ପାଇଁ, ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ଜୋମାଟୋ ଅର୍ଡ଼ର ଆସିଗଲା। ତ ଏବେ ତାକୁ ଆମେ ଯିବା ଡେଲିଭରି ଜାଗାକୁ ଡେଲିଭରି ଦେବା ପାଇଁ। ଚାବି କୁଆଡ଼େ ଗଲା? ତ ଏବେ ଚାଲନ୍ତୁ ଯିବା, ଲୋକେସନରେ ଯିବା। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଇ ହୋଟେଲରେ ମୁଁ ଅର୍ଡ଼ର ଦିଆହେବ, ହୋଟେଲ ଦିବାଂଶରେ ପଡ଼ିଛି। ତ ଚାଲନ୍ତୁ ଯିବା ଅର୍ଡ଼ର ଦେବା ପାଇଁ। ତ ଚାଲ।
ମାନେ ଏବେ ଅର୍ଡ଼ର ଡେଲିଭରି ହେଇଗଲା। ଦେଖନ୍ତୁ, ମୋତେ 29 ଟଙ୍କା ମିଳିଲା, 29 ଟଙ୍କା 92 ପଇସା ମିଳିଲା। ତ ଏବେ ଚାଲ ଗେଟ୍ ନେକ୍ସଟ ଅର୍ଡ଼ର ଉପରେ କ୍ଲିକ୍ କରିବା। ପୁଣି ଦେଖିବା କେଉଁଠି ଅର୍ଡ଼ର ଆସୁଛି। ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ମାଗିଲା ବ୍ୟାଗ୍, ବ୍ୟାଗ୍ ନଦେଲେ ଭାଇ ହବନି। ତ ଦେଖନ୍ତୁ, ଏବେ 20 ଟଙ୍କା, ଭାଇ ଆଜିକାଲି 20 ଟଙ୍କିଆ 30।
ତ ସାଙ୍ଗମାନେ, ଏ ଅର୍ଡ଼ରଟା ପଡ଼ିଥିଲା ହରେକୃଷ୍ଣ ଭେଜ୍ ରେଷ୍ଟୁରାଣ୍ଟରେ। ତ ମୁଁ ଏବେ, ଏଇଟା ହେଲା ହରେକୃଷ୍ଣ ଭେଜ୍ ରେଷ୍ଟୁରାଣ୍ଟ, ମୁଁ ଏବେ ପହଞ୍ଚାଇ। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ତ ଏବେ ଅର୍ଡ଼ର ଟାଇମ୍ ଦେଇଛି 4 ମିନିଟ୍ ପରେ ନେବା ପାଇଁ। ତ ଏବେ ମୁଁ ଟିକେ ଆଡ଼େ ବୁଲି ଆସେ, ହେଇନଥିବ ହେଇନଥିବ, ଅର୍ଡ଼ର ଏବେ ରେଡ଼ି ହେଇନି।
ତ ନେଇକି ଯିବା। ଆଉ ତ ସାଙ୍ଗମାନେ, ମୁଁ ଟିକେ ବାଟ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ଏକୁଟିଆ ଭିଡ଼ିଓ କରୁଛି, ସେଥିପାଇଁ ଫୋନ୍ରେ ଅସୁବିଧା ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି। ଆଜି ପା ଜାମ୍, ପୁରୀରେ ଭାରି ହେଭି ଜାମ୍, ତ ସେଥିପାଇଁ। ତ ଆଉ 2 ମିନିଟ୍ ଅଛି, 2 ମିନିଟ୍ ପରେ ଯିବା ଅର୍ଡ଼ର ପାଇଁ। ତ ଆମେ ଟିକେ ବସି ପଡ଼ିବା ଏଠି। ଏଇଟା ହେଲା ହରେକୃଷ୍ଣ ଭେଜ୍ ରେଷ୍ଟୁରାଣ୍ଟ। ଏଇଟା ହେଲା, ଏଇଟା ଯେଉଁ ଦାଦା, ଏଇଟା ଖାଲି ହରେକୃଷ୍ଣ ରେଷ୍ଟୁରାଣ୍ଟ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଜୋମାଟୋରେ ମୋର କେତେ ଟଙ୍କା ଆଜି ହେଲା। ମୁଁ ଦିନ ସାରା କରିନି, କାହିଁକିନା ମୁଁ ଦିନରେ ଗୋଟେ ସ୍କୁଲରେ ଜବ୍ କରୁଛି, ଆଉ ରାତିରେ ତ ସମୟ ମିଳୁଛି। ମୁଁ ଏମିତି ଜୋମାଟୋ କରନ୍ତୁ, 100 200 ଟଙ୍କା ହେଇଯାଉଛି ରାତିରେ। ରାତିରେ ଯିଏ ଜୋମାଟୋ କରିବେନି କି, ତାର କମ୍ପଲସରି 400 ଟଙ୍କା ହେବାଟା ସାରା। କାହିଁକିନା ମୁଁ ଏତେ ସମୟ କରିନି, ସାଡ଼େ ସ୍କୁଲ ଆସିବି, ଇଆଡ଼େ ଘଣ୍ଟା 2 ଘଣ୍ଟା, 8ଟାରୁ 7ଟାରୁ 8 10ଟା ଯାଏଁ ବୁଲିବି, ତାପରେ ରୁମ୍ ଯିବି। ଏଠି 200 300 ଟଙ୍କା ହେବ, ଯାହା 10ଟା ଯାହା ହେବ ସେଥିପାଇଁ ବୁଲିବି। ହରେକୃଷ୍ଣ, ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ଗୋଟେ। ତ ଏବେ ଯିବା ଆମେ, ଦେଖିବା ଅର୍ଡ଼ର ହେଲା ନା ନାହିଁ। ତ ଏବେ ଚାଲ ଯିବା। ଆଉ ମାନେ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଯିବା ହୋଟେଲକୁ, ଦେଖିବା ଅର୍ଡ଼ର ହେଇନି ତ। ଅର୍ଡ଼ର ହେଲେ ତ ଅର୍ଡ଼ର ଏଠି ମାରିବ, ତଥା ତମେ ଟିକେ ପହଞ୍ଚିଲେ ତମେ ଯାହା ଆଇଲେ ଡେଲିଭରି ଅର୍ଡ଼ର ଶୀଘ୍ର ତିଆରି କରିକି। ତେବେ ଚାଲନ୍ତୁ ଯିବା ହୋଟେଲକୁ। ଦେଖନ୍ତୁ, ଏଇଟା ହେଲା ହରେକୃଷ୍ଣ ରେଷ୍ଟୁରାଣ୍ଟ ଭିତରେ ବସିଛି ଏଠି ମୁଁ। ଅର୍ଡ଼ର ରେଡ଼ି ହେଇଗଲେ ମେସେଜ୍ ଆସିବ, ତାପରେ ମୁଁ ଯିବି ଆଉ ଅର୍ଡ଼ର ପାଇଁ। ଆଉ ଚଲୋ। ଦେଖନ୍ତୁ, ଏବେ ଡେଲିଭରି ହେଇଗଲା ଅର୍ଡ଼ରଟା, 22 ଟଙ୍କା ମିଳିଲା। ପୁଣି ତାପରେ ଯିବା ନେକ୍ସଟ ଅର୍ଡ଼ରକୁ। ମାନେ ଏ ଅର୍ଡ଼ରଟା ବି ଡେଲିଭରି କରିଦେଲି। ତ ଏ ଜୋମାଟୋ ଏବେ ଗୋଟେ ନୂଆ ରୁଲ୍ କରିଛି, ମାନେ ଦୁଇ ତିନିଟା ଅର୍ଡ଼ର ପରେ ସେ ଅପସନ୍ ଦେଖେଇବ ବ୍ୟାଗ୍ ପାଇଁ। ତ ବ୍ୟାଗ୍ ଯଦି ଫଟୋ ନ ଉଠେ, ଭେରିଫାଏ ନ କଲ, ତାହେଲେ ସେ ଅଫଲାଇନ୍ କରିଦେବ ଆପଣଙ୍କୁ, ଆଉ ଅର୍ଡ଼ର ଆସିବନି। ଆଉ ଫଟୋ ଉଠିଲେ ହିଁ ଅର୍ଡ଼ର ଆସିବ। ତ ମୁଁ ଏବେ ବ୍ୟାଗ୍ ଫଟୋ ଉଠେଇଦେଲି, ବ୍ୟାଗ୍ ଥୁଆହେଇଛି। ତ ପୁଣି ଅନଲାଇନ୍ ହେଲା। ତ ଏବେ ଅପେକ୍ଷା କରିବା ପୁଣି ଅର୍ଡ଼ର ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଦେଖୁଛନ୍ତି ଭିଡ଼ିଓ। ଆଉ ଗୋଟେ ଅର୍ଡ଼ର ଆସିଲା ଚନ୍ଦନ ଭେଜ୍ ରେଷ୍ଟୁରାଣ୍ଟରୁ। ଚାଲ ଯିବା ଚନ୍ଦନ ଭେଜ୍ ରେଷ୍ଟୁରାଣ୍ଟ। ଜୋମାଟୋ ବୁଲିକି 10ଟା 10 ହେଲାଣି। ମୁଁ ଆଉ ଅଧିକା ସମୟ, 11ଟା ଟାଇମ୍ ଦେଇଥିଲି, ଅଧିକା ସମୟ ଗଲିନି। ରୋଡ଼ ପା ଯେଉଁ ଖ୍ରୀଷ୍ଟମାସ ପାଇଁ ରୋଡ଼ ପା ଜାମ୍ ରହୁଛି, ଡେରି ହେଉଛି ଅର୍ଡ଼ର ପାଇଁ। ତ ଏବେ ଆଜି ମୋର କେତେ କେତେ 8ଟାରେ ନା ଗଲି କେତେଟା ଆପଣଙ୍କୁ ଦେଖେଇଦେବି। ହେଲା ମୋର 200 ଟଙ୍କା କି 108 ଟଙ୍କା 7 ଟଙ୍କା ହେଇଛି। ଯେତିକି ମୋର ଠିକ୍ ଅଛି। ମାତ୍ର କେତେ କିଲୋମିଟର କହିଲେ, 115 କିଲୋମିଟରରେ 150 ଟଙ୍କା ହେଲା ମୋର। ମାନେ ସବୁ ବୁଲି ବୁଲିକି ସମସ୍ତେ 15 କିଲୋମିଟର 150 ଟଙ୍କା ହେଲା। ଏ ଶହେ ତ ଠିକ୍ ଅଛି, ଯେତିକି ହେଇଛି ସେତିକି ଚଳିବ। ତ ଆପଣଙ୍କୁ ଦେଖେଇବି ପୁଣି ଆଉ କାଲି ଯିବି, କାଲି ପୁଣି ଯିବି, ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ଜୋମାଟୋ। ସବୁଦିନ ପାଇଁ ସବୁଦିନ ଜୋମାଟୋ ବ୍ଲଗ୍ ପଡ଼ିବ, କାହିଁକିନା ସାଢ଼େ ଦିନ ବେଳେ ସ୍କୁଲରେ ରହୁଛି, ସେଥିପାଇଁ ଭିଡ଼ିଓ କରିପାରୁନି। ଏଇଥିରେ ଜୋମାଟୋରେ ବୁଲିବା ହେବ, ବ୍ଲଗ୍ କରିବା ବି ହେବ। ତ ଆପଣଙ୍କୁ ଦେଖେଇଦେବି ମୋର କେତେ କ'ଣ ଇନକମ୍ ହେଲା। ତ ଏବେ ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା 22 ତାରିଖର ଅର୍ଣ୍ଣିଂ। ତ ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଏତିକି ମୋର ଅର୍ଣ୍ଣିଂ ହେଇଛି, 161 ଟଙ୍କା ହେଉଛି ମୋର। ଦେଖନ୍ତୁ, ଯଦି ମୁଁ ଆହୁରି କରିଥାନ୍ତି ଆହୁରି ପଇସା ହେଇଥାନ୍ତା, ସେଥିପାଇଁ ମୁଁ ଆଉ କରିଲିନି। ତ ସାଙ୍ଗମାନେ, ଏବେ ଦେଖିଦେଲେ କେତେ ଟଙ୍କା ଇନକମ୍ ହେଇଛି, କ'ଣ ହେଇଛି, କେତେଟା ଟ୍ରିପ୍ ଯିବା ଆସିବା ହେଇଛି, କେତେ କିଲୋମିଟର ହେଇଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।